Har Har Mahadev, happy Independence Day. ଶିବାଜୀ ମହାରାଜ କି ଜୟ। ଆସନ୍ତୁ ଆଜି ଦେଖିବା ଆମ ରାଇରଙ୍ଗପୁର ଇଣ୍ଡିପେଣ୍ଡେନ୍ସ ଡେ କେମିତି ପାଳିତ ହେଲା। ମୁଁ ଆମ ସାଙ୍ଗମାନେ ସବୁ ଯାଇଥିଲେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଦେଖିବା ପାଇଁ। ଦେଖନ୍ତୁ, ଫିଲ୍ଡ ଆମର କେମିତି ସଜା ହେଇଛି ଆଉ ସବୁ ପିଲାମାନେ ବି ପ୍ୟାରେଡ଼ ପାଇଁ ରେଡ଼ି ହେଇକି ଅଛନ୍ତି। ମୁଖ୍ୟ ଅତିଥି ପହଞ୍ଚିବାର, ଏବେ ପହଞ୍ଚିଲେ ମୁଖ୍ୟ ଅତିଥି ଆମର। ଦେଖନ୍ତୁ, ଛୁଆଟି କେତେ ବଢ଼ିଆ ତାର ବ୍ୟାଗରେ ପତାକାଟିକୁ ଆମର ରଖିକି ଇଣ୍ଡିଆନ୍ ଫ୍ଲାଗ୍କୁ ପୁରା ଉଡ଼େଇ ଉଡ଼େଇ ଚାଲିଛି। ଦେଖିବା ପାଇଁ କି ମଜା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଖ୍ୟ ଅତିଥି ଆମର ଫ୍ଲାଗ୍ ହୋଷ୍ଟିଂ କରିସାରିଲେ। ଏବେ ସିଏ ଯେତେ ପ୍ଲାଟୁନ୍ ଛିଡ଼ା ହେଇଛନ୍ତି ପ୍ୟାରେଡ଼ କରିବା ପାଇଁ, ତାଙ୍କ ସମ୍ମୁଖକୁ ସିଏ ଯାଇ ଏବେ ଦେଖିବେ। ସମୟ ଆଉ ଟାଇମ୍ ଥିଲା, ଆମେ ବି ଏମିତି ଗ୍ରାଉଣ୍ଡରେ ଠିଆ ହେଇଥିଲୁ, ପ୍ୟାରେଡ଼ କରୁଥିଲୁ, କିନ୍ତୁ ଏବେ ଆମେ ବାଉଣ୍ଡ୍ରି ବାହାରେ ଠିଆ ହେଇକି ଦେଖୁଛୁ। ଯେଉଁ ଯେଉଁ ଭାଇମାନେ ପ୍ୟାରେଡ଼ କରିଛନ୍ତି, ସେମାନେ ଟିକେ କମେଣ୍ଟରେ ଜଣାଇବେ କେମିତି କରୁଥିଲେ ଆଗରୁ। ଆଉ ଆଜି ଟିକେ ପାଗ ବି ଭଲ ଥିଲା। ଝିପି ଝିପି ବର୍ଷା ହେଉଥିଲା ମଝିରେ ମଝିରେ, ପୁଣି ଛାଡ଼ି ଯାଉଥିଲା, ପୁଣି ବର୍ଷା ହେଉଥିଲା। ଦେଖନ୍ତୁ, ମୁଖ୍ୟ ଅତିଥି ଆମର ସବ୍ କଲେକ୍ଟର ମହୋଦୟ ଗାଡ଼ିରେ ଠିଆ ହେଇ ଚାଲିଲେ ସ୍ଲୋ ପ୍ଲାଟୁନଙ୍କ ପାଖକୁ ଦେଖିବା ପାଇଁ। ପ୍ଲାଟୁନ୍ ମାନେ ଆମ ମୁଖ୍ୟ ଅତିଥିଙ୍କୁ ସମସ୍ତେ ସମ୍ମାନ ଜଣାଇବେ ଏବେ ଜଣେ ଜଣେ କରି। ଇଏ ହେଉଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ସବ୍ କଲେକ୍ଟର ମହୋଦୟ। ସବୁ ପ୍ଲାଟୁନ୍ ଏବେ ତାଙ୍କୁ ସମ୍ମାନ ଜଣାଉଛନ୍ତି। ଗୋଟେ ପରେ ଗୋଟିଏ ସ୍କୁଲ, NCC, scout, JRC ସବୁ ପ୍ଲାଟୁନ୍ ମିଶେଇକି ଟୋଟାଲ୍ 27 ପ୍ଲାଟୁନ୍ ଛିଡ଼ା ହେଇଛନ୍ତି ପ୍ୟାରେଡ଼ ପାଇଁ। ସମସ୍ତେ ଆମର ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ସମ୍ମାନ ଜଣାଇ ସାରିଲା ପରେ ପ୍ୟାରେଡ଼ ଆରମ୍ଭ ହେବ। DS Ritam YouTube channel ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଟିକେ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରନ୍ତୁ ଦୟାକରି। ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଟିକେ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ୟାରେଡ଼ ଆରମ୍ଭ ହୋଇଯାଇଛି। ଅତି ସୁନ୍ଦର ଭାବରେ ଆମ ପିଲାମାନେ ସବୁ ପ୍ୟାରେଡ଼ କରୁଛନ୍ତି। ପ୍ରଥମେ ରାଇରଙ୍ଗପୁର କଲେଜ NCC, ତା ପଛରେ ଅଛନ୍ତି ଆମର ହାଇସ୍କୁଲ NCC, ତା ପଛରେ ଅଛନ୍ତି ଆମର ହାଇସ୍କୁଲ ସ୍କାଉଟ୍, ତାପରେ ଅଛନ୍ତି କନ୍ୟାଶ୍ରମ NCC, ତାପରେ ଗାର୍ଲସ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର NCC, ତାପରେ ଅଛନ୍ତି ଗାର୍ଲସ ସ୍କୁଲ, ଗାର୍ଲସ ହାଇସ୍କୁଲର NCC। ତା ପଛକୁ ପଛକୁ ସବୁ ସ୍କୁଲର ଗୋଟେ ଗୋଟେ ପ୍ଲାଟୁନ୍ ଅଛନ୍ତି। ଦେଖନ୍ତୁ କେଉଁ ଭଳିଆ ପ୍ୟାରେଡ଼ କରୁଛନ୍ତି ଆଉ କେଉଁ ପ୍ଲାଟୁନ୍ର ପ୍ୟାରେଡ଼ ଆପଣଙ୍କୁ ଭଲ ଲାଗୁଛି, ଟିକେ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ। କେଉଁ ପିଲାର କେଉଁ ଜାଗାରେ ଏଇ ଟାଇପ୍ର ପ୍ୟାରେଡ଼ ହୁଏ, ଟିକେ ଜଣାନ୍ତୁ। ଆମେମାନେ ବି ଦିନେ NCC dress ପିନ୍ଧିକି ପ୍ୟାରେଡ଼ କରୁଥିଲୁ ଫିଲ୍ଡ ଉପରେ।
କିନ୍ତୁ ଏବେ ଆଉ କରୁନୁ, କାହିଁକିନା ଏବେ ଆମେ ଗ୍ରାଉଣ୍ଡ ବାହାରେ ରହୁଛୁ। ଦେଖନ୍ତୁ, All platoon line by line ସବୁ ଚାଲିଛନ୍ତି ପ୍ୟାରେଡ଼ କରିକି। ସବୁଠୁ ପଛରେ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି। ଦେଖନ୍ତୁ, ତାଙ୍କ ପ୍ୟାରେଡ଼ ବି ବହୁତ ବଢ଼ିଆ। ପ୍ୟାରେଡ଼ ସରିଲା ପରେ ପିଲାଙ୍କୁ ପ୍ରାଇଜ୍ ଦିଆହେଲା। ଦେଖନ୍ତୁ, ସବୁ ପିଲାମାନେ ପ୍ରାଇଜ୍ ଦେଇକି ଠିଆ ହେଇଛନ୍ତି। ଆକ୍ଚୁଆଲି ବହୁତ ଦୂରିଆରୁ ଆମେ ଫଟୋ ନେଇଛୁ, ସେଥିପାଇଁ କ୍ଲିୟର୍ ଆସିନି।